ନମସ୍କାର, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। କେଜିବି ଟାଇପ୍ 3 ଆଉ ଟାଇପ୍ 4 ପାଇଁ ଆସିଯାଇଛି ଏବେ ଗାଇଡଲାଇନ୍, ଯେମିତିକି ଆମେ କୋଉ କୋଉ ହେଡ୍ରେ ଆମେ କ'ଣ କ'ଣ ଖର୍ଚ୍ଚ କରିପାରିବା ସେଇ ବିଷୟରେ। ସ୍ପେସିଆଲି ଆସିଛି ଗାଇଡଲାଇନ୍ ଯୋଉଟାକି ଆମର ମେଣ୍ଟେନାନ୍ସ ଆଉ ମିସଲାନିୟସ୍ ପାଇଁ। ମୁଁ ଏହାର ପିଡିଏଫ୍ଟା ଡାଉନଲୋଡ୍ କରିଛି। ପିଡିଏଫ୍ଟା ସେଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଓସେପାରୁ ଆସିଯାଇଛି ଯୋଉ ଗାଇଡଲାଇନଟା, ଲେଟର ନମ୍ବର 11004ରେ 19 ତାରିଖରୁ ଆସିଲାଣି ଗାଇଡଲାଇନ। ତ ସେଇ ବିଷୟରେ ଚାଲନ୍ତୁ ଆମେ ବେଶୀ କିଛି ଜାଣିବା। ଦେଖନ୍ତୁ, ଫାର୍ଷ୍ଟ ହେଲା ମେଣ୍ଟେନାନ୍ସ। ମେଣ୍ଟେନାନ୍ସ ହେଡ୍ ଅଛି ଗୋଟେ ହେଲା ଆମର ଟାଇପ୍ 3 ଆଉ ଗୋଟେ ଟାଇପ୍ 4। ଟାଇପ୍ 4 ଯୋଉଟା କି ଆମର ଓଏଭି କୁ କୁହାହଉଛି ଟାଇପ୍ 4। ତ ଟାଇପ୍ 3 ପାଇଁ ଆମର ଅଲଗା ଅଲଗା ହେଡ୍ରେ ବଜେଟ୍ ଅଲଗା ଆସିଛି ଆଉ ଟାଇପ୍ 4 ପାଇଁ ଅଲଗା ଆସିଛି। ଟାଇପ୍ 3 ପାଇଁ ଫାର୍ଷ୍ଟ ଡିସ୍କସନ କରିବା। ଦେଖନ୍ତୁ, ଯେତେବେଳେ ଆମେ ମେଣ୍ଟେନାନ୍ସ ହେଡ୍ରେ ଖର୍ଚ୍ଚ କରୁଛୁ, କଣ କଣ ଖର୍ଚ୍ଚ ଆମେ କରିପାରିବା ସେଇ ହେଡ୍ରେ। ଫାର୍ଷ୍ଟ ଆମର ଯୋଉ ହଷ୍ଟେଲ ପାଇଁ ରହୁଛି cleaning of septic tank, ଯୋଉ ୱାଟର ଟ୍ୟାଙ୍କ ବି ରହୁଛି, ଆମେ ତାକୁ ସବୁ ଯୋଉ କ୍ଲିନ୍ କରୁଛୁ, ଏଇଟା ହେଲା ସେପ୍ଟିକ ଟ୍ୟାଙ୍କ ପାଇଁ ଆପଣ ବର୍ଷକୁ 10,000 ଖର୍ଚ୍ଚ କରିପାରିବେ। କିନ୍ତୁ ତା ବୋଲି ନୁହେଁ ଯେ ଆପଣ 10,000 ଯଦି ଅଧିକ ଖର୍ଚ୍ଚ ହେଲା କରିପାରିବେନି, ସେମିତି ନୁହେଁ। କିନ୍ତୁ ଏଇଟା ବାସ୍ ସେପାରେଟ କରିଦିଆ ହେଇଛି, ଯେମିତିକି ଆପଣଙ୍କୁ ଇଜି ହବ ଜାଣିବାରେ କଣ କଣ ଆମେ ଖର୍ଚ୍ଚ କରିପାରିବୁ ସେଇଥିପାଇଁ। ତାପରେ ଆସିଲା preparation of kitchen garden. Kitchen ଗାର୍ଡେନଟା ଏବେ କମ୍ପଲସରି ହେଇଗଲାଣି, ଇୟରଲି 5,000 ଦଉଛି। କିଚେନ ଗାର୍ଡେନ ଏବେ କରିବେ, ସବୁ ହଷ୍ଟେଲରେ କିଚେନ ଗାର୍ଡେନ ରହିବା ଦରକାର। ଦେନ୍ ଆସିଲା maintenance of play ground. Play ground ପାଇଁ ବି 5,000 ଆସିଛି। ପ୍ଲେ ଗ୍ରାଉଣ୍ଡ ଆପଣ କ୍ଲିନିଂ କରିପାରିବେ ସେଇଥିରେ ଇୟରଲି 5,000। ଆପଣ ଯଦି ଥରକରେ 5,000 ଖର୍ଚ୍ଚ କରୁଛନ୍ତି, ନହେଲେ ଦିଥର ତିନିଥର ବି ଆପଣ ଯଦି ପ୍ଲେ ଗ୍ରାଉଣ୍ଡ ତାକୁ ସଫା କରିବା କାମ ହଉ କିମ୍ବା ଆଉ କିଛି ଏକ୍ସଟ୍ରା ଖେଳିବା ପାଇଁ ତାଙ୍କର ନେଟ୍ ଲଗେଇବା, ଏଇସବୁ ଜିନିଷ ପାଇଁ ବି ଆପଣ ଖର୍ଚ୍ଚ କରିପାରିବେ ଏଥିରେ। ତାପରେ ଆସିଲା purchase of fire extinguisher. Fire extinguisher ଦିଟା ଦେଇଛି ଲଗେଇବା ପାଇଁ 10,000ରେ। ଆଉ ଆପଣ ଯଦି ଆଗରୁ ଅଛି ଫାୟାର ଏକ୍ସଟିଂଗୁଇସର, ଆପଣ ସେଟାକୁ ବନେଇ ପାରିବେ, ରିପେୟାର କରିପାରିବେ, ମେଣ୍ଟେନାନ୍ସ ତାର ଅଛି, ଗ୍ୟାସ୍ ବି ରିଫିଲିଂ ଥାଏ। ତ ଏଇସବୁ ପାଇଁ ଟୋଟାଲ ଆପଣ 10,000 ଦେଇଛି ଇୟରଲି, ସେଟା 10,000। ଦେନ୍ ଆସିଲା maintenance of kitchen and dining hall including utensils, gas stove. ତାପରେ ଆପଣ ଯଦି ଗ୍ୟାସ୍ ଷ୍ଟୋଭ ହଉଛି, ଏକ୍ଜଷ୍ଟ ଫ୍ୟାନ୍ ହଉଛି, ଅଦର ଆପ୍ଲାଏନ୍ସ ଯାହା ବି ଆପଣ କିଚେନରେ ୟୁଜ ହଉଛି, ଖରାପ ହେଲା, ତ ଆପଣ ଯଦି ତାର କିଛି ମେଣ୍ଟେନାନ୍ସ କରୁଛନ୍ତି, ରିପେୟାର କରୁଛନ୍ତି, ଦେନ୍ ଇୟରଲି 5,000 ଆପଣଙ୍କୁ ଏଇ ହେଡ୍ରେ ଆସିଯାଇଛି। Then maintenance of electrical appliance in hostel, weight machine, CCTV camera. CCTV camera ତ ହଷ୍ଟେଲରେ ପ୍ରାୟ ହଷ୍ଟେଲରେ ଲାଗିଥିବ। ସେଠି ଯଦି ସିସିଟିଭି ଆପଣ ନୂଆ ଲଗାଉଛନ୍ତି ନହେଲେ ରିପେୟାର କରାଉଛନ୍ତି, ଦେନ୍ ଇନସିନେଟର ପାଇଁ ବି ଆପଣ ଏଠି ଖର୍ଚ୍ଚ କରିପାରିବେ, ରିପେୟାର ଓନ୍ଲି। କାରଣ ଇନସିନେଟର ପାଇଁ ଆମର ଏବେ ଅଲଗା ଫଣ୍ଡ ଆସିଛି ଓନ୍ଲି ଇନସିନେଟର ଭିତରେ ପରଚେସ୍ କରିବା ପାଇଁ। ଆଉ ଏଠି ଯଦି ଇନସିନେଟର ଆମର ଆଗରୁ ଅଛି, ଆପଣ ତା ରିପେୟାର କରାଉଛନ୍ତି, ଦେନ୍ ମେଣ୍ଟେନାନ୍ସ ହେଡ୍ରେ ଆପଣ ଏଟାକୁ ଏକ୍ସପେଣ୍ଡିଚରଟା ଶୋ କରିପାରିବେ। ତ ୟା ପାଇଁ ଆସିଲା କେତେ? ଇୟରଲି 15,000। ଇୟରଲି 15,000 ଆପଣଙ୍କୁ ଏଠି ମିଳିଯାଉଛି। Then maintenance and cleaning of wash basin, pipe, bathroom and toilet taps, toilet pan, toilet taps, pan ଯାହା ବି ଆପଣ ରିପେୟାର କରାଉଛନ୍ତି କିମ୍ବା ଟ୍ୟାପ୍ ର କିଛି ଲଗାଉଛନ୍ତି, ବେସିନ୍ ବି ଏମିତି କିଛି ଭାଙ୍ଗି ଯାଉଛି, ପୁରୁଣା ହେଇଗଲାଣି, ପାଇପ୍ସ ବି, ତ ଏଇସବୁ ଆପଣଙ୍କର 7,000 ଆସିବ 2 times in the year. ବର୍ଷକୁ ଏଟା ଆପଣଙ୍କର ଦିଥର ଆପଣ ରିପେୟାର ଦେଖିପାରିବେ, 7,000 ଆସିବ total. Purchase of almirah for KGEB, KGEB type 3, ଏଟା ଆମେ ଟାଇପ୍ 3 ର ଏଟା ଡିସ୍କସନ କରୁଛୁ। ତ ଆମର କେଜିବି ପାଇଁ ଯୋଉ ଅଫିସ ପାଇଁ ଆଲମିରା ଦରକାର, ନହେଲେ shelves, racks for storage of kitchen equipment. Kitchen equipment ରଖିବା ପାଇଁ ବି ଆପଣ ଯଦି ର୍ୟାକ୍ ଦରକାର, ଆପଣ ଏଠି କିଣିପାରିବେ। ଇୟରଲି 20,000 ଏଥିରେ ଆସିଛି। ତ 20,000 ଭିତରେ ହିଁ ଆପଣ ଏଇସବୁ ଜିନିଷ ଖର୍ଚ୍ଚ କରିବେ। Then purchase of sports item. Sports item ଖେଳ ଜିନିଷ ଆପଣଙ୍କର ଯାହା ବି ବଲ୍ ହଉ, କ୍ରିକେଟ ପାଇଁ ବି, କ୍ରିକେଟ ଯଦି ଆପଣଙ୍କର ଗର୍ଲସ ବଏଜ ବୋଥ ଅଛନ୍ତି ତ, କିନ୍ତୁ ଆମର କେଜିବି 3 ତ ଓନ୍ଲି ଗର୍ଲସ, ତ ଆମେ ଏଥିରେ ହକି ଆଣିପାରିବା, ଫୁଟବଲ ଆଣିପାରିବା, ବ୍ୟାଡମିଣ୍ଟନ, ଚେସ୍, କ୍ୟାରମ, ଏସବୁ ଜିନିଷ ଆମେ 5,000 ଭିତରେ ନେଇ ଆସିବା। ଏଇଟା ଇୟରଲି 5,000 ମିଳୁଛି। ଦେନ୍ ଆସିଲା book shelves. Book shelves for inmates. ଛୁଆମାନଙ୍କ ପାଇଁ ଆମେ ବୁକ୍ ସେଲ୍ଫସ୍ ବନେଇ ପାରିବା 10,000 ଭିତରେ। ଏଇଟା ଇୟରଲି 10,000। ତାପରେ purchase of cloth drying stand. ଏବେ ଏଇଟା ନୂଆ ଆସିଛି ଆମର, ଆଗରୁ ଏଇଟା ନଥିଲା। ଆମେ ବି ଲୁଗା ଶୁଖେଇବା ପାଇଁ ଆସୁଛି ଆଜିକାଲି ଗୋଟେ ଷ୍ଟାଣ୍ଡ ଟାଇପର, ଆମେ ସେଇଟା ବି କିଣିପାରିବା। ଏଇଟା ହଉଛି 10,000ରେ ହିଁ ଆପଣ ଆଣିବେ। Steel container for storage of food grains, vegetable etc. ଷ୍ଟିଲର container ରଖିବେ। ଚାଉଳ ଏବେ ଆମକୁ ଇନଷ୍ଟ୍ରକ୍ସନ ଆସିଥିଲା, ଚାଉଳ ଯୋଉ ଆସୁଛି ପୋକ ଲାଗିଯାଉଛି, ତ ଆମେ ଏଟାକୁ ସଫା କରିକି ଗୋଟେ ବଡ ବଡ ଷ୍ଟିଲ୍ କଣ୍ଟେନର ଆଣିକି ସେଥିରେ ରଖିବା ଆଉ ସେଇଥିରୁ ହିଁ ରୋଷେଇ ହବ। ଏଇଟା ଆମକୁ ଏମିତି ବି ମିଟିଂରେ ବି କୁହା ହେଇଥିଲା। ତ ଏଇ ଅନୁସାରେ ଆପଣ 10,000 ଭିତରେ ଷ୍ଟିଲ୍ କଣ୍ଟେନର ସବୁ ଆଣିପାରିବେ। Then maintenance of window and door. Window door ଯଦି ଖରାପ ହେଇଯାଇଛି, ଆପଣ ତାକୁ ରିପେୟାର କରୁଛନ୍ତି, ତାର ମେଣ୍ଟେନାନ୍ସ ପାଇଁ 3,000 ଦେଇଛି। Then purchase of apron for cooks. Cooks ମାନେ ଯୋଉ ଅଛନ୍ତି ତାଙ୍କର ଆପ୍ରୋନ କିଣିବେ, ଟୋପି ଯୋଉ ଆସୁଛି, ହ୍ୟାଣ୍ଡ ଗ୍ଲୋଭ୍ସ, ଏ ସବୁ ଆପଣ 2,000 ଭିତରେ ହିଁ ଆପଣ ନେବେ। ତାପରେ କ୍ଲିନିଂ ଅଫ ୱାଟର ଟ୍ୟାଙ୍କ। ତାପରେ ୱାଟର ଟେଷ୍ଟିଂ। ହଷ୍ଟେଲରେ ଆପଣ ଯୋଉ ପାଣି ରହୁଛି, ପିଉଛନ୍ତି ଛୁଆ, ତାକୁ ୱାଟର ଟେଷ୍ଟିଂ ଆପଣଙ୍କୁ କରିବାକୁ ପଡିବ। ୱାଟର ଟେଷ୍ଟିଂ କରିଦେବେ। ତାପରେ cleaning of water tank. Water tank ବି ଆମର ରହୁଛି, ତାକୁ ବି କ୍ଲିନ୍ କରିବେ। ସବୁଗୁଡା 5,000 ଭିତରେ ହିଁ ହବ yearly. Then toilet campus cleaning, maintenance of sewage system. Sewage system ପାଇଁ 10,000 ଦେଇଛନ୍ତି କ୍ଲିନ୍ କରିବାକୁ, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଏଥିରେ ବେଶୀ ହିଁ ଖର୍ଚ୍ଚ ହେଇଯାଏ। 10,000 ତ ବହୁତ କମ୍, 30-40 ଥାଉଜେଣ୍ଡ ବି ଏଥିରେ ଖର୍ଚ୍ଚ ହେଇଯାଉଛି। ତ ଯଦି ଆପଣଙ୍କ ଏଠି 30-40 ଥାଉଜେଣ୍ଡ ଖର୍ଚ୍ଚ ହେଇଯାଉଛି, ଅନ୍ୟ କୌଣସି ଜିନିଷରୁ ଆପଣ ଆଡଜଷ୍ଟ କରିପାରିବେ। ଟୋଟାଲ ଏସବୁ ଜିନିଷ ଆପଣଙ୍କର ମେଣ୍ଟେନାନ୍ସରୁ ହିଁ ଖର୍ଚ୍ଚ ହବ। ତ ମେଣ୍ଟେନାନ୍ସରେ ଆପଣଙ୍କର ଯେମିତି 2,50,000, 2.5 ଲାକ୍ସ ସେମାନେ ଦେବେ ଇୟରଲି। ଇୟରଲି 2.5 ଲାକ୍ସ ଦେଇଛି, ତାକୁ ସେମାନେ ବ୍ରେକଅପ୍ କରିଦେଇଛନ୍ତି, ଆପଣ କେମିତି କେମିତି କୋଉ କୋଉ ଖର୍ଚ୍ଚ ଏଇ ମେଣ୍ଟେନାନ୍ସରେ ଆପଣ ଶୋ କରିପାରିବେ। ତ ଏଟା ସେଇଥିପାଇଁ ହେଇଛି। ତା ବୋଲି ନୁହେଁ ଯେ ଏଠି ଯଦି 30,000 ଆପଣଙ୍କର ଖର୍ଚ୍ଚ ହେଇଯାଉଛି, 10,000 ହିଁ ଦେଖେଇବେ, ସେମିତି କିଛି ନୁହେଁ। ଏଠି ଯଦି 30,000 ଖର୍ଚ୍ଚ ହେଇଗଲା, ତ ଅନ୍ୟ ଯେକୌଣସି ଜିନିଷ ଆପଣ କିଣୁଛନ୍ତି, ଟିକେ କମ ରେଟରେ କିଣିଦେବେ, ଯୋଉଟା କି ଟୋଟାଲ ଉପରେ ଆପଣଙ୍କର 2,50,000 ଭିତରେ ହିଁ ଆପଣଙ୍କର ଖର୍ଚ୍ଚଟାକୁ ଆପଣ ଶୋ କରିପାରିବେ। ଦେନ୍ ଏଟା ଆସିଗଲା maintenance of vocational item. Vocational item ଆପଣଙ୍କର ଯାହା ବି ଟେଲରିଂ ମେସିନ୍ ହେଲା କି ଆମେ ତ ମ୍ୟୁଜିକ ସିଷ୍ଟମ ବି ସବୁ ଆଣିଛୁ, ଯଦି ସେଗୁଡ଼ା ବି କିଛି ଖର୍ଚ୍ଚ ହଉଛି, ଦେନ୍ 5,000 ଭିତରେ ଆପଣ ତାକୁ ରିପେୟାର କରିବେ। Then inner garments. Inner garment ଆମର ଆଗରୁ ଥିଲା ୱାନ୍ ପେୟାର ଥିଲା, ବଟ୍ ଏବେ ଏଇଟା ନୂଆ ଗାଇଡଲାଇନ ହିସାବରେ ଆସିଛି ଥ୍ରୀ ପେୟାର। ଇୟରଲି ଆମେ ଥ୍ରୀ ପେୟାର ଦବା। ଆଉ ତାର ରେଟ୍ ବି ସେ ଦେଇଦେଇଛି ₹100। 100ରେ ହିଁ ଗୋଟେ ପେୟାରକୁ 100, ମାନେ 50 50 କରିକି ଆପଣ ତିନିଟା ପେୟାର ଦେବେ ବର୍ଷକୁ। ସ୍ଲିପର ଗୋଟେ ପେୟାର ଦିଆହବ ଗୋଟେ ଛୁଆକୁ ₹100 କରିକି। Then purchase of minimum two large size dustbin, one green and one red. ଏବେ ଡଷ୍ଟବିନ୍ ଟା ନୂଆ ଆସିଗଲା। ଡଷ୍ଟବିନ୍ ଆମେ ବଡ ବଡ ଡଷ୍ଟବିନ୍ ଦିଟା ଆଣିବା, ଯୋଉଟା କି ଆଉ ଗ୍ରୀନ ଆଉ ରେଡ୍ ର ଥିବ। ସେଟା ବି 5,000 ଭିତରେ। Standing mirror at three location for inmates. ଆମେ ଷ୍ଟାଣ୍ଡାର୍ଡ ମିରର, ଯାହାର ମିରର ନାହିଁ ବା ମିରର ଅଛି ହେଲେ ବି ଆପଣ ଆଣିକି ଏଥିରେ ଯେହେତୁ ଆସିଛି ଏ ହେଡରେ ଫଣ୍ଡ, ତ ଆପଣ ଲଗେଇ ପାରିବେ ଷ୍ଟାଣ୍ଡିଂ ମିରର ତିନିଟା ଲୋକେସନରେ। Then branding signage of KGBV. ତ ଆପଣ ଏଟା ଯୋଉ ଦେଇଛି, branding of each KGBV to be made at two visible location in the KGBV building for easy identification. ଆପଣ KGBV ର ବ୍ରାଣ୍ଡ, KGBV ର ନାଁ ଲେଖିକିନା ଲଗେଇ ପାରିବେ ଆପଣଙ୍କର ବାଉଣ୍ଡ୍ରି ଭିତରେ ହଉ। KGBV ବିଲ୍ଡିଂ ରେ ହିଁ ଦେଇଛି, ତ KGBV building ପାଖାପାଖିରେ ହିଁ ଆପଣ ତାକୁ ଲେଖିବେ କୋଉଠି, ଯେମିତି ବାହାରୁ ବି କିଏ ଆସିଲେ ଜାଣିପାରିବେ ଯେ ଏଇଟା KGBV। ଆମର KGBV ତ ଅଲରେଡି ନାଁ ଲେଖା ହେଇକି ଅଛି, ତଥାପି ଜଣା ପଡୁନି କାହାର ବାଉଣ୍ଡ୍ରି ସକାଶେ, ତ ଆପଣ ଏଟାକୁ ବାହାରେ ବି ଏମିତି ଲେଖିକି ରଖିପାରିବେ, ବୋର୍ଡ ଲଗେଇଦେବେ, ସାଇନ୍ ବୋର୍ଡ ଟାଇପର। Then dustbin with lids for waste disposal, kitchen and each room. ଆମର ଏଇଟା ଆସିଗଲା ଇଚ୍ ରୁମ୍। ପ୍ରତ୍ୟେକ ରୁମରେ, ସବୁ ଛୁଆଙ୍କର ରୁମରେ ଆପଣ ଗୋଟେ ଗୋଟେ ଡଷ୍ଟବିନ୍ ଦେବେ, ଯୋଉଟା ତାର କ୍ୟାପ୍ ଥିବ, କ୍ୟାପ୍ ବାଲା ଡଷ୍ଟବିନ୍। ସେଥିରେ ଆମର 3,000 ଆସୁଛି। Then purchase of sound system. Sound ତ ବର୍ଷକୁ ଏଇଟା 15,000 ଟଙ୍କା ଆସୁଛି ସାଉଣ୍ଡ ସିଷ୍ଟମ ପାଇଁ। ତ ଯେକୌଣସି ଆପଣ ବ୍ଲୁଟୁଥ ହଉ କିମ୍ବା ସାଉଣ୍ଡ ବକ୍ସ ହଉ, ଆପଣ ଏଇଟା କିଣିପାରିବେ। ତ ଏଇଟା ଟୋଟାଲ ବଜେଟ ଆପଣଙ୍କୁ ଆସିଗଲା 2,50,000। ତ ଏଇଠି ଆପଣ କ୍ଲିୟର ହେଇଯାଉଛନ୍ତି ଯେ ଆପଣଙ୍କୁ ମେଣ୍ଟେନାନ୍ସ ସେଟ୍ରେ କଣ କଣ ଖର୍ଚ୍ଚ କରିବାର ଅଛି, କଣ କିଣିବାର ଅଛି, କେମିତି ଖର୍ଚ୍ଚ କରିବାର ଅଛି। ଯୋଉ ଯିଏ ନ ବି ଜାଣିପାରୁଛନ୍ତି, ଗାଇଡଲାଇନ ହିସାବରେ ଆପଣ ଯାଇକି ଖର୍ଚ୍ଚ କରିପାରିବେ। ଶୀଘ୍ର ଶୀଘ୍ର ଖର୍ଚ୍ଚ ବି କରିଦିଅନ୍ତୁ। ଦେନ୍ ଆମେ କେଜିବି ଟାଇପ୍ 4 ବିଷୟରେ ଡିସ୍କସନ କରିବା। କେଜିବି ଟାଇପ୍ 4 ହେଲା ଯୋଉଟା କି ଆମର ଓଏଭି। ଓଏଭି ପାଇଁ ଆସିଛି 1.5 lakhs। KGB type 3 ପାଇଁ ଥିଲା 2.5 ଲାକ୍ସ, କିନ୍ତୁ ଟାଇପ୍ 4 ପାଇଁ 1.5 ଲାକ୍ସ ଆସୁଛି। ତ 1.5 ଲାକ୍ସକୁ ଆମେ କେମିତି ତାର ବ୍ରେକଡାଉନ ହେଇଛି ଚାଲନ୍ତୁ ଦେଖିବା। କ୍ଲିନିଂ ଅଫ୍ ସେପ୍ଟିକ୍ ଟ୍ୟାଙ୍କ, ୟାର 5,000। 5,000 ଆପଣ ସେପ୍ଟିକ୍ ଟ୍ୟାଙ୍କଟା କ୍ଲିନ୍ କରାଇବେ ବର୍ଷକୁ ଆଜ୍ ପର ରିକ୍ୱାରମେଣ୍ଟ। ଆପଣ ଯେତେବେଳେ require minimum two times in year ଆପଣଙ୍କୁ କ୍ଲିନ୍ କରାଇବେ 5,000 ଭିତରେ। Preparation kitchen garden. Kitchen garden ଯୋଉଠି ଥିଲା 5,000, ଆଙ୍କର ଦେଇଛି 2,000 yearly। Maintenance of playground, playground ପାଇଁ 3,000 ଦେଇଛି ଖର୍ଚ୍ଚ କରିବା ପାଇଁ ବର୍ଷକୁ ଏଇଟା। ତାହେଲେ purchase of one fire extinguisher, ଆମର ଥିଲା କେଜିବି ଟାଇପ୍ 3 ପାଇଁ ଦିଟା ଆଉ ଟାଇପ୍ 4 ପାଇଁ ଗୋଟେ। ତ ଏଟା 10,000 ଥିଲା, ଏଟା 5,000 ଅଛି yearly। Maintenance of kitchen and dining hall including utensils, gas stove। ତ ୟାର ବି ଯେତିକି ଗ୍ୟାସ୍ ଷ୍ଟୋଭ ହେଲା, ଏକ୍ଜିଷ୍ଟିଂ ଫ୍ୟାନ୍ ହେଲା, ଅଦର ଆପ୍ଲିଆନ୍ସ ଯାହା ବି ଡାଇନିଂ ହଲର କିମ୍ବା କିଚେନର, ତାର ମେଣ୍ଟେନାନ୍ସ ପାଇଁ ଆପଣଙ୍କୁ 5,000 ଦିଆହେଇଛି। Then maintenance of electrical appliance in hostel including weight machine, CCTV camera repair। CCTV camera ହଉ, ୱେଟ୍ ମେସିନ୍ ହଉ, ଏସବୁ ଜିନିଷ ପାଇଁ ଆପଣଙ୍କୁ 10,000 ଦିଆହେଇଛି। ଇନସିନେଟର ବି ଯଦି ଆପଣଙ୍କର ଖରାପ ହେଇଛି, ଦେନ୍ ଏଥିରେ ଆପଣ ରିପେୟାର କରିପାରିବେ। Maintenance of cleaning of wash basin, pipe, bathroom toilet taps। ତ ଆପଣ ଯୋଉ ବାଥରୁମର ଟଏଲେଟ ଟ୍ୟାପ୍ସ ଯେତିକି ଯାହା ବି ଆପଣ ରିପେୟାର କରୁଛନ୍ତି ମେଣ୍ଟେନାନ୍ସ ପାଇଁ, ତାର ଖର୍ଚ୍ଚ ପାଇଁ ଆପଣଙ୍କୁ 10,000 ମିଳୁଛି yearly। Purchase of almirah for KGB। ଏଠି ଓନ୍ଲି ଆପଣଙ୍କର କେଜିବି ପାଇଁ ଆଲମିରା କିଣିବା ପାଇଁ 10,000 ମିଳିଯାଇଛି ଇୟରଲି ସେଟା। ତ ସେଲ୍ଫ ର୍ୟାକ୍ ଆଉ ଷ୍ଟୋରେଜ ଅଫ କିଚେନ ଇକ୍ୱିପମେଣ୍ଟ ରଖିବା ପାଇଁ ଆପଣଙ୍କୁ 7,000 ମିଳୁଛି yearly। Purchase of sports item 4,000। 4,000ରେ ଆପଣ ସ୍ପୋର୍ଟସ ଆଇଟମ କିଣିପାରିବେ। ବୁକ୍ ସେଲ୍ଫ ଫର ଇନମେଟ୍ସ, ଇନମେଟ୍ସ ମାନଙ୍କ ପାଇଁ ଆପଣ ବୁକ୍ ସେଲ୍ଫ କରିବେ 7,000ରେ yearly। Steel container for storage of food grains, vegetables। Food grains ରଖିବା ପାଇଁ ଆପଣଙ୍କର ଯେତେ ଷ୍ଟିଲ୍ କଣ୍ଟେନର ଯଦି ଆପଣ କିଣିବେ, 5,000 ଭିତରେ କିଣିବେ। ମେଣ୍ଟେନାନ୍ସ ଅଫ ୱିଣ୍ଡୋ ଆଉ ଡୋର। ୱିଣ୍ଡୋ ଡୋର ଯାହା ବି ଆପଣଙ୍କ ଖରାପ ଅଛି ବନେଇବେ 2,000ରେ। Purchase of apron for cooks। Cooks ମାନଙ୍କ ପାଇଁ ଆପ୍ରୋନ୍ ଆପଣ ଯଦି କିଣୁଛନ୍ତି 1,000ରେ କିଣିବେ। Cleaning of water tank, water testing 3,000। Water tank ଯଦି ଆପଣ କ୍ଲିନ୍ କରାଉଛନ୍ତି ବର୍ଷକୁ ତ ଯାହା ବି ହେଲେ ଥରେ ଥରେ କ୍ଲିନ୍ କରାଉଥିବେ, କ୍ଲିନ୍ କରିବା କଥା ବି ଏଇଟା 3,000 ଭିତରେ ଆପଣ ଖର୍ଚ୍ଚ କରିବେ। Toilet campus cleaning, repair and maintenance of sewage system, ଇଏ ତ 3,000 ଇୟରଲି ଦେଇଛନ୍ତି। ଇୟରଲି 3,000 ତ ବହୁତ କମ୍ ଅଛି। ତ ଆପଣଙ୍କର ଯେତିକି ବି ଖର୍ଚ୍ଚ ହଉଛି, ଯଦି ଏଠି ଅଧିକ ଖର୍ଚ୍ଚ ହେଇଯାଉଛି 3,000 ଟୁ, ତ ଅନ୍ୟ କୋଉଠୁ ଆଡଜଷ୍ଟ ଆପଣ କରିପାରିବେ। ଧର ଯଦି ଆପ୍ରୋନ୍ ଆଣୁଛନ୍ତି କମରେ ହେଇଗଲା, ୱାଟର ଟ୍ୟାଙ୍କ ଯଦି କ୍ଲିନ୍ କରେଇଛନ୍ତି ସେଠି 2,000 ଖର୍ଚ୍ଚ ହେଲା, 1,000 ବଳିଗଲା, ତ ଆପଣ ଏଇଠି ବି ସେଟାକୁ ଦେଖେଇ ପାରିବେ, ସେଇଠି ଖର୍ଚ୍ଚ କରିପାରିବେ। ମେଣ୍ଟେନାନ୍ସ ଅଫ ଭୋକେସନାଲ ଆଇଟମ, ଆପଣ ଯଦି ଭୋକେସନାଲ ଆଇଟମ କିଛି ଆପଣଙ୍କର ଅଛି ତାକୁ ରିପେୟାର କରିବେ 2,000 ଭିତରେ। Inner garments 3 pair, inner garments ସେଠି 3 ପେୟାର ଦେଇଛି 100 ରୁପିଜର, ତ 30,000 ମିଳିଛି ଇୟରଲି। ଆପଣଙ୍କର ପିଲା ଅନୁସାରେ ଏଇଟା ଆପଣ ଖର୍ଚ୍ଚ କରିବେ। ଆପଣ ଯଦି ଏଠି ଦେଇଛି ଫର 1,000 ଇନମେଟ୍ସ, ଯଦି ଆପଣଙ୍କର 500 ଅଛନ୍ତି କିମ୍ବା 700 ଅଛନ୍ତି, ଆପଣ 700 ଇଣ୍ଟୁ 3 ପେୟାର କରିକି ଆଣିବେ ଆଉ ପର ପେୟାରକୁ 100 ରୁପିଜ କରିକି ଆଣିବେ, ଖର୍ଚ୍ଚ କରିପାରିବେ। ସ୍ଲିପର ଦେଇଛି 1 ପେୟାର 100ରେ, ସେତିକି ହେଇଯିବ। Purchase of minimum 2 large size dustbin, ଏଟା ବି ସେମ୍ ଅଛି, ଏଟା 5,000ରେ ଆପଣ ଡଷ୍ଟବିନ୍ ଦିଟା ଆଣିବେ। ଷ୍ଟାଣ୍ଡିଂ ମିରର, ଦିଟା ମିରର ଆପଣ ଲଗେଇ ପାରିବେ 3,000 ଭିତରେ। Dustbin lids for wastage disposal, kitchen and each room। କିଚେନରେ ଆଉ ପ୍ରତ୍ୟେକ ରୁମରେ ଛୁଆଙ୍କର ଆପଣ 3,000 ଭିତରେ ଡଷ୍ଟବିନ୍ ଆଣିକି ଦେବେ ଯାହାର କି କ୍ୟାପ୍ ଥିବ। Purchase Repairing of sound system purchase, ଆପଣ ଏଠି ବି ଆପଣଙ୍କର ଯୋଉ ଦେଇଛି ରିପେୟାର ହଉ କିମ୍ବା କିଣିବେ ଯଦି ବି ନହେଲେ ଆପଣ ସାଉଣ୍ଡ ସିଷ୍ଟମ 15,000 ଭିତରେ କିଣିପାରିବେ। ତ ଇଏ ଥିଲା ଆପଣଙ୍କର 1,50,000ର ପୁରା ଯେତିକି ଖର୍ଚ୍ଚ ହବ, ତାର କେମିତି ଡିଭାଇଡ କରାହେଇଛି ପୁରା ଡିଟେଲ୍ସ ହେଇଗଲା ମେଣ୍ଟେନାନ୍ସ ହେଡରେ। ଦେନ୍ ଆମକୁ ପୁଣି ଏଥର ପୁଣି ଦେଲା ଯେ ଆମେ ମିସଲାନିୟସରେ କେମିତି ଖର୍ଚ୍ଚ କରିବା। ତ ଚାଲନ୍ତୁ ଦେଖିବା ମିସଲାନିୟସରେ କେମିତି କରିବା। ମିସଲାନିୟସରେ ହେଇଗଲା ଟାଇପ୍ 3ରେ। ଫାର୍ଷ୍ଟ ଟାଇପ୍ 3ରେ ଆମକୁ ମିସଲାନିୟସରେ 1,50,000 ମିଳୁଛି। 1,50,000 ଯୋଉଟା ପୁରା ଇୟରଲି, ସେଟା ବକେଟ ହଉ, ମଗ୍, ଫୁଟମ୍ୟାଟ୍, ବ୍ରୁମ୍, ଏ ସବୁ ଜିନିଷ ଆପଣ 10,000 ଭିତରେ କିଣିବେ, ପୁରା ଇୟରଲି ପାଇଁ ଦେଇଛି। Window and door screen, window screen, TV screen, TV cover, ଏସବୁ ଜିନିଷ ଆପଣ 5,000 ଭିତରେ ଆଣିବେ। ୟୁନିଫର୍ମ ଅଫ ୱାଚମ୍ୟାନ, ୱାଚମ୍ୟାନର ୟୁନିଫର୍ମ ବି ଆପଣ 2,000 ଭିତରେ ଆଣିବେ। ଅମ୍ବ୍ରେଲା ଫର କେଜିବି ହଷ୍ଟେଲ, କେଜିବିରେ ବି କିଛିଟା ଅମ୍ବ୍ରେଲା ଆମେ ରଖିବା କଥା, 2,000 ଭିତରେ ଏଇଟା ଆଣିବେ। Conduct of activity under International Girls Child Day. International Girls Child Day ଆମେ ସମସ୍ତେ ସେଲିବ୍ରେଟ କରିଥିଲୁ, ତ ଏଟା 5,000 ତା ପାଇଁ ଦିଆହେଇଛି। ପୁଣି conduct of activity under National Girls Child Day, ଏଟା ଦିଥର ବର୍ଷକୁ ଆମର ଏଇଟା ଦିଟା ସେଲିବ୍ରେଟ ହବ, ଗୋଟେ ହେଲା ଇଣ୍ଟରନ୍ୟାସନାଲ ଆଉ ଗୋଟେ ନ୍ୟାସନାଲ। ତ ୟା ପାଇଁ ପର ସେଲିବ୍ରେଟ ପାଇଁ 5,000 5,000 ଆସିଛି, ଯୋଉଟା କି ଆମେ ମିସଲାନିୟସ୍ ହେଡରେ ଦେଖେଇ ଖର୍ଚ୍ଚ କରିବା। Then 5 numbers of emergency light cum torch at the rate of 1000 each. ତ 1000 rupees ର କରିକି ଏମିତି ଆମେ ପାଞ୍ଚଟା ଇମର୍ଜେନ୍ସି ଲାଇଟ୍ କିଣିପାରିବା ହଷ୍ଟେଲ ପାଇଁ। ଟାୱେଲ ଫର ଇନମେଟ୍ସ, ଇନମେଟ୍ସ ମାନଙ୍କୁ ଆମେ ଟାୱେଲ ଦେଇପାରିବା, ଯୋଉଟା କି ଗାମୁଛା ଦିଆ ହଉଛି ଛୁଆଙ୍କୁ, ଗାମୁଛା ଦେଇପାରିବା 10,000 ଭିତରେ। କଣ୍ଟିଜେନ୍ସି ଫଣ୍ଡ, କଣ୍ଟିଜେନ୍ସି ଫଣ୍ଡଟା ଏଥର ନୂଆ ଆସିଛି, ଯୋଉଟା କଣ୍ଟିଜେନ୍ସି ଆଗରୁ ଏମିତି ନଥିଲା। ତ କଣ୍ଟିଜେନ୍ସିଟା ହଉଛି ଆମେ ଯୋଉ କରୁଛୁ, ଟେଣ୍ଡର କରୁଛୁ, ଟେଣ୍ଡର ବେଳେ ବି ଖର୍ଚ୍ଚ ହଉଛି, ତ ଆମେ ସେଟାକୁ କୋଉଠି ଶୋ କରିବୁ? ତ ଆମେ ଏଇଟା ମିସଲାନିୟସରେ ଆମେ ଏଇଠି ଦେଖେଇ ପାରିବା କଣ୍ଟିଜେନ୍ସି ଫଣ୍ଡ କରିକି। ଟେଣ୍ଡର ବେଳେ ଯାହା ବି ଫର୍ମ, ଆଡଭର୍ଟାଇଜମେଣ୍ଟ, ଏସବୁ ଜିନିଷ ଆମେ ଏଇଠି ଦେଖେଇ ପାରିବା। Newspaper and child friendly magazine, magazine ଆଉ ନ୍ୟୁଜ ପେପର ଯାହା ବି ଆମେ ପରଚେଜ କରୁଛୁ 6,000 ଭିତରେ ଇୟରଲି ଆପଣ ଶୋ କରିବେ। Recharge of TV setup box and internet, internet ଆଉ ଟିଭି ପାଇଁ ଆମେ ଯୋଉ ରିଚାର୍ଜ ଯୋଉ କରୁଛୁ 6,000 ଦେଇଛି, ବଟ୍ 6,000ରୁ ଅଧିକ ହିଁ ଲାଗିଯିବ। ଲାଗିଗଲେ ବି ଆପଣ ଏଇଟା ଖର୍ଚ୍ଚ କରିବେ, ମିସଲାନିୟସରେ ହିଁ ଶୋ କରିବେ। ଅନ୍ୟ କୌଣସି ଜିନିଷ ଯାହା ବି ଖର୍ଚ୍ଚ କରିଛନ୍ତି, ଯୋଉଥିରୁ ବଳିବ ସେଇଟା ଆପଣ ଏଇଠି ଆଡଜଷ୍ଟ କରିଦେବେ। Phenyl, bleaching powder, hand wash, phenyl, bleaching powder ତ 20,000 ଦେଇଛନ୍ତି ଇୟରଲି। ଇୟରଲି 20,000ଟା ବହୁତ କମ୍ ହେଇଯାଉଛି, ତ ସେଥିପାଇଁ ଅଧିକ ହିଁ ଲାଗିଯାଉଛି। ଆମେ ତ ଆଗରୁ ଫିନାଇଲ, ବ୍ଲିଚିଂ ପାଉଡର ଏସବୁ ମେଡିକାଲ ହେଡରେ ଦେଖାଉଥିଲୁ, କାରଣ ଏଇଟା ଯେହେତୁ ତାଙ୍କର ମେଡିକାଲ କେୟାର ପର୍ପଜରେ ଅଣା ହୁଏ। ତ ଏଠି ଯେତେବେଳେ 20,000 ଅଛି, ତ 20,000 ବହୁତ କମ୍। ଖର୍ଚ୍ଚ ହେଲା ପରେ ପୁଣି ଏଟାକୁ ଆମେ ମେଡିକାଲ ହେଡରେ ହିଁ ଶୋ କରିବା। Two first aid medical box ବି ଆଣାହବ, ଯୋଉଟା ମେଡିକାଲ ବକ୍ସ, ଯୋଉଟା କି ଫାଷ୍ଟ ଏଡ୍ ବକ୍ସଟା and is basic medicine ₹2,000 per box. ତ ଗୋଟେ ଗୋଟେ ବକ୍ସରେ ଏମିତି 2,000 ଭିତରେ ଆପଣଙ୍କର ରହିବ, ଯେମିତି ବାମ୍ ହେଲା, ପାରାସିଟାମଲ ହେଲା, ଯେକୌଣସି ବେସିକ ମେଡିସିନ୍ସ ଗୁଡାକ ଆପଣ ଫାଷ୍ଟ ଏଡ୍ ବକ୍ସରେ ବି ରଖିବେ, ବ୍ୟାଣ୍ଡେଜ। ତ ଏଇଟା 4,000ରେ ଆପଣ ଦିଟା ବକ୍ସ ହବ, ଇୟରଲି ଏଟା ଦେଇଛି। କନଜ୍ୟୁମେବଲ ଅଫିସ ଷ୍ଟେସନାରୀ, ତ କନଜ୍ୟୁମେବଲ ଅଫିସ ଷ୍ଟେସନାରୀ, ଅଫିସର ଇକ୍ୱିପମେଣ୍ଟ ଆମେ ଯାହା ବି ଆଣୁଛୁ 10,000 ଭିତରେ ଇୟରଲି ଆମେ ଆଣିବା। ଅଫିସ ପାଇଁ ପେନ୍ ହଉ, ପେନସିଲ ହଉ, ରେଜିଷ୍ଟର୍ସ ହଉ, ଏସବୁ ଆମେ 10,000 ଭିତରେ ଆଣିବା। ସ୍କୁଲ ବେଗ୍ ଫର, ତ ସ୍କୁଲ ବେଗ୍ ଗୁଡାକ ଆମେ ତାଙ୍କର ଟିଏଲଏମ୍ ରେ ଶୋ କରୁଥିଲୁ, କିନ୍ତୁ ଏବେ ସ୍କୁଲ ବେଗ୍ ଟା ସେପାରେଟଲି ଶୋ କରିବାକୁ କୁହାଯାଇଛି ମିସଲାନିୟସରେ। ତ ମିସଲାନିୟସରେ ଏବେ 50,000 ଦିଆଯାଇଛି ସ୍କୁଲ ବେଗ୍ ପାଇଁ। ଆପଣ ଯେତେ ପିଲାମାନେ ଅଛନ୍ତି 250 କରିକି ଆପଣ ବ୍ୟାଗ୍ ଆଣିପାରିବେ, କାରଣ 200 ପିଲାଙ୍କ ପାଇଁ ସେମାନେ 50,000 ପଠେଇଛନ୍ତି, 200 ପିଲାଙ୍କ ପାଇଁ। ତ ଆପଣଙ୍କର ଯେତିକି ପିଲା ଅଛନ୍ତି ସେଇ ହିସାବରେ ଆପଣ ଡିଭାଇଡ କରିକି ଆଣିବେ। ହେଇଗଲା ଆପଣଙ୍କ ଟୋଟାଲ 1,50,000ର ବଜେଟ।
ତାପରେ ଆସିଲା ଟାଇପ୍ 4 ପାଇଁ। ଟାଇପ୍ 4 ପାଇଁ ଓନ୍ଲି 80,000 ଦେଇଛନ୍ତି, 0.8 ଲାଖ, 80,000 ଦେଇଛନ୍ତି। 80,000ଟା ଟାଇପ୍ 4 ପାଇଁ ଆସିଛି। ତାଙ୍କର ବି ସେଇ ସବୁ ହେଡ୍ ହିଁ ଅଛି, ଯେମିତିକି bucket, mug, foot mat 10,000, window door screen, TV cover 5,000, uniform for watchman 2,000, umbrella for KGB 1000, conduct of activities under International Girls Day, ସେମାନେ ବି ଗର୍ଲସ ଡେ ସେଲିବ୍ରେଟ କରିବେ 5000 ରେ। ପୁଣି ନ୍ୟାସନାଲ ଗର୍ଲସ ଡେ ବି 5000। ଫୋର୍ ଇମର୍ଜେନ୍ସି ଲାଇଟ୍, 5 ଥିଲା KGB 3 ପାଇଁ, ଆଉ KGB 4 ପାଇଁ ଅଛି ଫୋର୍ ଇମର୍ଜେନ୍ସି ଲାଇଟ୍। ସେମିତି 1000 ଇଚ୍ ରେ କରିକି 4000 ର ଆଣିବେ। Towel for inmates 5000, contingency fund 10,000, newspaper and child friendly magazine ଆଣିବେ 6000, recharge of TV setup 6000, phenyl, bleaching powder, hand wash, utensil, toilet cleaner, air freshener 12,000. One first aid box କିଣିବେ, ଯୋଉଥିରେ କି 2000 ର ବେସିକ ମେଡିସିନ୍ସ ରଖିପାରିବେ। ଦେନ୍ କନଜ୍ୟୁମେବଲ ଅଫିସ ଷ୍ଟେସନାରୀ ପାଇଁ 7000। କନଜ୍ୟୁମେବଲ ଆଉ ଅଫିସ ଷ୍ଟେସନାରୀ ପାଇଁ 7000 ମିଳୁଛି, ଯୋଉଟାକି KGB 3ରେ 10,000 ମିଳୁଥିଲା। ତ ଟୋଟାଲ ହେଇଗଲା ଏଇଟା 80,000 ର ବଜେଟ। 80,000 କୁ କେମିତି ସେମାନେ ଖର୍ଚ୍ଚ କରିବେ, ତାର ପୁରା ବ୍ରେକଡାଉନ ବା ବ୍ରେକଅପ୍ ପୁରା ଦିଆ ହେଇଗଲା। ଦେନ୍ ଏଇ ସବୁ ଯୋଉ ଖର୍ଚ୍ଚ ଆସିଲା, ତାକୁ ବି ପୁଣି ଏବେ ଆସିଯାଇଛି ଗୋଟେ ପ୍ରୋକ୍ୟୁରମେଣ୍ଟ ପ୍ରୋସିଡିଓର। କେମିତି ପ୍ରୋସିଡିଓର, କଣ କଣ ଆପଣଙ୍କର କୋଉ ଷ୍ଟେପରେ ଆପଣ କିଣିବେ, କେମିତି କିଣିବେ, ତାର ପ୍ରୋସିଡିଓର କଣ। ଆଗରୁ ଆମେ ତ ଡାଇରେକ୍ଟ କିଣି ଦଉଥିଲୁ, କିନ୍ତୁ ଆମେ ଯୋଉ SMC ରେ ଆମେ ସବୁ ଜିନିଷ ଲେଖୁଥିଲୁ, ସବୁ ଜିନିଷ ସେଠି ଡିସ୍କସନ ହେଲା ପରେ ଆମେ ଜିନିଷ କିଣୁଥିଲୁ। ତ ଏବେ କଣ ହେଇଛି ନା, the financial procedure as laid down in the Samagra Shiksha Manual of Financial Management and Procurement shall be strictly followed while doing any purchase, procurement and including expenditure. ଯେକୌଣସି expenditure କରୁଛନ୍ତି, purchase କରୁଛନ୍ତି, ଫାଇନାନ୍ସିଆଲ ଜିନିଷ ଯାହା ବି ଆପଣ କରୁଛନ୍ତି, ତ ତା ପୂର୍ବରୁ ସମଗ୍ର ଶିକ୍ଷା ଗୋଟେ ମାନୁଆଲ ଆମକୁ ଗୋଟେ ଯୋଉ ଏଇ ଯୋଉ ଲେଟର ଅନୁସାରେ ଆମକୁ ଏବେ ଗାଇଡଲାଇନ ଦିଆ ହେଇଗଲା। ତ ଆମେ କେମିତି ତାକୁ ଖର୍ଚ୍ଚ କରିବୁ, ତାର କଣ ପ୍ରୋକ୍ୟୁରମେଣ୍ଟ ରହିଛି। ତ before any kind of purchase, procurement, the joint meeting of SMC, SMDC, VMDC and KGB Development Committee. ଆମର ଏବେ ଯୋଉ ନୂଆ ଡେଭଲପମେଣ୍ଟ କମିଟି ଗୋଟେ ଗଠନ ହେଇଛି, KGB development committee, ଯୋଉଥିରେ କି ସୁପରଭାଇଜର ରହୁଛନ୍ତି, ଆମର ୱାର୍ଡେନ ରହୁଛନ୍ତି, HM ରହୁଛନ୍ତି, CRCC ରହୁଛନ୍ତି, ଦେନ୍ BO ରହୁଛନ୍ତି। ତ ଏଇ ଯୋଉ ମାନଙ୍କୁ ନେଇକି ଆମ ଯୋଉ ଡେଭଲପମେଣ୍ଟ କମିଟି ଏବେ ଯୋଉ ହେଇଛି, ତ ଡେଭଲପମେଣ୍ଟ କମିଟିର 3 ମାସରେ ଥରେ ଯୋଉ ମିଟିଂଟା ହୁଏ, ସେଇ ମିଟିଂ ହବ। ତା ସାଙ୍ଗରେ ଆମର ଯୋଉ SMC meeting ହୁଏ, SMC meeting, SMC member ଆଉ KGB ର ଡେଭଲପମେଣ୍ଟ ମେମ୍ବରକୁ ଏକା ସାଙ୍ଗରେ ଡାକେଇକି ଗୋଟେ ମିଟିଂ କରେଇବେ। ଆଉ ସେଇ ମିଟିଂରେ ଏଇ ସବୁ ବିଷୟରେ ଡିସ୍କସନ କରିବେ ଯେ ଆମକୁ ଏଇଆ ଏଇଆ କିଣିବାର ଅଛି, ଏଇଟା ରିପେୟାର କରିବାର ଅଛି, ଯାହା ବି ଏସବୁ ଜିନିଷ ଆପଣ କମିଟି କଲା ପରେ ରିଜଲ୍ୟୁସନ ପାସ୍ କରିବେ, ଦେନ୍ ଆପଣ କିଣିପାରିବେ। ଏଇ ଯୋଉ ଡିଟେଲ୍ସ ପୁରା ଦେଇଦେଲା, ତାର ଲେଟର ଡିଟେଲ୍ସ ମୁଁ ମୋର ଡେସ୍କ୍ରିପସନରେ ୟାର PDF ଟା ବି ଦେଇଦେବି, ଯଦି ଚାହିଁବେ ଆପଣ ଡାଉନଲୋଡ କରିନେବେ। ପୁରା ଆହୁରି ତାର ଯେତେ ବି ସବୁ କ୍ଲିୟର ଲେଖା ହେଇଛି, ତାର ପ୍ରୋସିଡିଓର ଲେଖା ହେଇଛି, ଆପଣ ପ୍ରୋସିଡିଓର ୱାଇଜ ଖର୍ଚ୍ଚ କରିବେ, ଏକ୍ସପେଣ୍ଡିଚର ଶୋ କରିପାରିବେ। ଟାଇପ୍ 3 ପାଇଁ ଯାହା ଅଛି, ଟାଇପ୍ 4 ପାଇଁ ବି ସେମ୍ ଅଛି। ଆଉ ଯାହା ବି ଆପଣ ଖର୍ଚ୍ଚ କରିବେ, ଏଇଟା ଫାଇନାନ୍ସିଆଲ ଇୟର 2024-25 ପାଇଁ ଆସିଛି। ତ ମାନେ ଆମର ଯୋଉ ଫାଇନାନ୍ସିଆଲ ଇୟର ଏଣ୍ଡ ହଉଛି ମାର୍ଚ୍ଚ 31ରେ, ତା ପୂର୍ବରୁ ହିଁ ଆପଣଙ୍କୁ ଏସବୁ ଏକ୍ସପେଣ୍ଡିଚର ଶୋ କରିବାକୁ ପଡିବ। ତାପରେ ଆପଣ ଏଟାକୁ ଶୋ କରିପାରିବେ ନାହିଁ। ଆଉ ଷ୍ଟକ୍ ଏଣ୍ଟ୍ରି ବି କରିବେ, ଆପଣ ଯୋଉ ମେଟେରିଆଲ ପରଚେସ କରୁଛନ୍ତି ତାର ଷ୍ଟକ୍ ଏଣ୍ଟ୍ରି କରିବେ। ଓକେ, ଦେନ୍ ମୋର ଏଇ ଯୋଉ ଭିଡିଓରୁ ଯଦି କିଛି ଆପଣଙ୍କୁ ଭ୍ୟାଲୁଏବଲ ଇନଫର୍ମେସନ ମିଳୁଥାଏ, ତାହେଲେ ମୋ ଭିଡିଓକୁ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। Thank you.